ସରକାରଙ୍କ ମାଳମାଳ ଯୋଜନା ଥାଇ ବି ଗରିବ ପାଖରେ ପହଞ୍ଚି ପାରୁନି। ଫଳରେ ଯୋଜନା କାହା ପାଇଁ ବୋଲି ପ୍ରଶ୍ନ ଉଠୁଛି। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବୁରୁକୁନା ଗ୍ରାମ ପଞ୍ଚାୟତର ଝୁଲାଖୁଣ୍ଟିଆ ଗ୍ରାମରେ। ସେହି ଗ୍ରାମର ପ୍ରକାଶ ବାଜିଗର ପରିବାର କହିଲେ ତାଙ୍କ ସ୍ତ୍ରୀ ମୀରା ବାଜିଗର ଏବଂ 6 ବର୍ଷର ଝିଅ। ପ୍ରକାଶ ସ୍ୱଳ୍ପ ରୋଜଗାରରେ ପରିବାର ଚଳାଇବା ସହିତ ଖଣ୍ଡିଏ ସ୍ଥାୟୀ ବାସଗୃହ ନିର୍ମାଣ କରିବା କଷ୍ଟକର ହୋଇପଡ଼ିଛି। ମୁଣ୍ଡ ଗୁଞ୍ଜିବାକୁ ଥିଲା ଏକ ଝାଟିମାଟିର ଘର, ମାତ୍ର ଚଳିତ ବର୍ଷ ସାମାନ୍ୟ ବର୍ଷାରେ ଘରର ଚାଳ ଓ କାନ୍ଥ ଭାଙ୍ଗି ଯାଇଛି। ଫଳରେ ବର୍ଷା ସମୟରେ ରୋଷେଇ କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଏ ସମ୍ପର୍କରେ ଖବର ପାଇ ଭାରତୀୟ ମାନବାଧିକାର ପରିଷଦର ଜିଲ୍ଲାସ୍ତରୀୟ ସଭ୍ୟ ଚନ୍ଦ୍ରକାନ୍ତ ନାୟକ ଏବଂ ବ୍ଲକ ସ୍ତରୀୟ ସଭ୍ୟ ଧୀରେନ କୁମାର ନାୟକ ପ୍ରକାଶ ବାଜିଗରଙ୍କ ଘରେ ପହଞ୍ଚି ତାଙ୍କ ସ୍ତ୍ରୀଙ୍କ ପାଖରୁ ସମସ୍ତ ଘଟଣା ବୁଝିଥିଲେ। ପୂର୍ବତନ ସରପଞ୍ଚଙ୍କୁ ହାତଗୁଞ୍ଜା ଦେଇଥିଲେ ମଧ୍ୟ କିଛି ଫଳ ମିଳିଲାନି ବୋଲି ସେ ଜାଣିବାକୁ ପାଇଥିଲେ। ତେବେ ଝୁଲାଖୁଣ୍ଟିଆ ଗ୍ରାମର ପ୍ରକାଶ ବାଜିଗରଙ୍କୁ ସରକାରୀ ଯୋଜନା ମାଧ୍ୟମରେ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବାକୁ ଗଣମାଧ୍ୟମ ଜରିଆରେ ସ୍ଥାନୀୟ ପ୍ରଶାସନକୁ ଭାରତୀୟ ମାନବାଧିକାର ପରିଷଦ ତରଫରୁ ଅନୁରୋଧ କରାଯାଇଛି।
ନମସ୍କାର, ମୁଁ ଭାରତୀୟ ମାନବାଧିକାର ପରିଷଦର ଅନୁଗୁଳର ଜିଲ୍ଲାସ୍ତରୀୟ ସଭ୍ୟ ଚନ୍ଦ୍ରକାନ୍ତ ନାୟକ।
ଜଣେ ଗରିବ ଅସହାୟ ପରିବାରକୁ ଆପଣ ଭେଟିଥିଲେ, ତାଙ୍କର ଦୁଃଖ ଦୁର୍ଦ୍ଦଶା ଦେଖିଲେ, କ'ଣ କ'ଣ ତାଙ୍କଠୁ ବୁଝିଲେ?
ସେ ମୋତେ ଏ ବିଷୟରେ ନିଜେ ଜଣେଇଥିଲେ। ଏ ବିଷୟରେ, ତାଙ୍କ ଦୁଃଖ ବିଷୟରେ ସେ ମୋତେ ନିଜେ ଜଣେଇଥିଲେ। ଆଉ ମୁଁ ଏଠିକି ପହଞ୍ଚିଲା ପରେ ଯେତିକି ଦେଖିଲି କି ସେ ଯେଉଁ ଜାଗାରେ ରହୁଛନ୍ତି, ଯେଉଁ ଘରରେ ରହୁଛନ୍ତି, ତାହା ରହିବା ଉପଯୋଗୀ ନୁହଁ। ଯେହେତୁ ତାଙ୍କ ଘର କୌଣସି ଭାବରେ ମାନେ ସ୍ଥାୟୀ ଅବସ୍ଥାରେ ରହିନାହିଁ, ଆଉ ସେ ମାନେ କୌଣସି ଗୋଟିଏ ବଖରା ବି ତାଙ୍କର ନାହିଁ ରହିବା ପାଇଁ।
ଆଜ୍ଞା, ତା ଏ ବିଷୟରେ ଆପଣ ତ ତାଙ୍କୁ ବି ପଚାରିଥିବେ ନା, ସେ କାହା କାହାକୁ ଜଣେଇଥିଲେ ଏ ବିଷୟରେ?
ଆଜ୍ଞା, ମୁଁ ପଚାରିଲି ସେ କାହା କାହାକୁ ଜଣେଇଥିଲେ, ୟା ପୂର୍ବରୁ କାହା କାହାକୁ ଆପ୍ଲିକେସନ୍ ଦେଇଥିଲ। ସେ ନିଜେ କହିଲେ କି ନାଇଁ, ପୂର୍ବତନ ସରପଞ୍ଚକୁ ଜଣେଇଥିଲୁ, ଯିଏ ପୂର୍ବରୁ ଥିଲେ ସେ ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଏବଂ ଆର୍ଆଇ ପାଖକୁ ମଧ୍ୟ ସେ ଆପ୍ଲିକେସନ୍ ନେଇକି 3 ଥର ଯାଇଥିଲେ ବୋଲି ସେ ମୋତେ ସେଇ କଥା ବି ଜଣେଇଛନ୍ତି। ଆର୍ଆଇ ମଧ୍ୟ ଏପର୍ଯ୍ୟନ୍ତ ଆସିନାହାନ୍ତି। ସେ ଏଇ ନୂତନ ସରପଞ୍ଚକୁ ଜଣାଇବା ଫଳରେ ନୂତନ ସରପଞ୍ଚ ବି ଏପର୍ଯ୍ୟନ୍ତ ଆସିନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି।
ଆଗକୁ କ'ଣ ପଦକ୍ଷେପ ରଖିବେ ଏଇ ଗରିବ ଅସହାୟ ପରିବାର?
ଆଗକୁ ପଦକ୍ଷେପ ଏତିକି କି ଆମେ ଭାରତୀୟ ମାନବାଧିକାର ପରିଷଦ ତରଫରୁ ଏତିକି ଅନୁରୋଧ କରୁଛୁ ସରକାରଙ୍କୁ କିମ୍ବା ଆମ ପ୍ରଶାସନକୁ ଏତିକି ଅନୁରୋଧ କରୁଛୁ କି କିଛି ମାତ୍ରାରେ ଘର ଆସିବା ସତ୍ତ୍ୱେ ମଧ୍ୟ ଏବେ ସରପଞ୍ଚକୁ ଅନୁରୋଧ କରୁଛୁ, ନିହାତି ଭାବରେ ସେ ରହିବା ଉପଯୋଗୀ ଯେମିତି ହେଇପାରିବେ, ପାଲ ଖଣ୍ଡେ ଦେଲେ ବି ସେ ନିହାତି ଭାବରେ ଉପଯୋଗୀ ହିସାବରେ ସେ ଘରେ ରହିପାରନ୍ତେ। ଏତିକି ଆମେ ପ୍ରଶାସନ ଅଧିକାରୀ ଏବଂ ସ୍ଥାନୀୟ ସରପଞ୍ଚକୁ ଆମେ ଅନୁରୋଧ କରୁଛୁ।
କେତେ ବର୍ଷ ହେଲାଣି ଘର ସରକାରଙ୍କ ପାଖରୁ ମିଳିପାରିନି?
ଆଜ୍ଞା, କେଉଁ ଦିନଠୁ ଫର୍ମ ସବୁବେଳେ ଦେଇଛନ୍ତି, କେଉଁ ଦିନଠୁ ଆମ ଘର ଖଣ୍ଡେ ଆଜ୍ଞା ବି ମିଳୁନି।
କାହା କାହାକୁ ଜଣେଇଥିଲେ?
ଆଜ୍ଞା, ସରପଞ୍ଚକୁ ଜଣେଇଥିଲୁ, ସମସ୍ତଙ୍କୁ ଆଜ୍ଞା ଜଣେଇଥିଲୁ।
ଏବେ ଏଇ ଘର ଭାଙ୍ଗିଯିବା ଫଳରେ କେମିତି ରହୁଛନ୍ତି ଏ ଘରେ?
ଆରେ ଯେମିତି ଯାହା ଥାଇକିନା ଆପଣ ସେମିତି ରହୁଛୁ ଆଜ୍ଞା।
ବର୍ଷା ତ ହଉଥିବ?
ହଁ ଆଜ୍ଞା।
ବର୍ଷାରେ କେମିତି ରହୁଥିବ? ପାଣି ତ ଗଳୁଥିବ ନା?
ଡେକ୍ଚି ପତ୍ର ଦେଇକିନା ସବୁ ଆଜ୍ଞା ରହୁଛୁ ସେମିତି କଷ୍ଟରେ।
ଏଇ ଘର ଯେତେବେଳେ ମାଡ଼ି ବସିଲା, ଆପଣ ଘରେ ଥିଲେ?
ଆଜ୍ଞା, ଆମେ ମା ଝିଅ ସେଠି ଶୋଇଥିଲୁ। ଯେତେବେଳେ କାନ୍ଥ ଖସି ପଡ଼ିଲା, ତାର ଆମେ ଗିଡ଼ି ପିଡ଼ିକିନି ମା ଝିଅ ଉଠି ପଡ଼ିକିନି ବାହାରକୁ ଆସିଲୁ ଭାରି।
ସ୍ୱାମୀ କ'ଣ କରନ୍ତି?
ଆଜ୍ଞା, ମୂଲ ମଜୁରୀ କରିକିନି ହେଇରା କାମ ଧନ୍ଦା ଆଜ୍ଞା, ଆଉ କିଛି ନାହିଁ କାମ ଧନ୍ଦା।
ତାଳଚେରରୁ ସୁନୀଲ ପାଣିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।